ସୀମା ଟପିଲା ପ୍ରଧାନ ଶିକ୍ଷକଙ୍କ ଅତ୍ୟାଚାର। ପିଲାଙ୍କ ପ୍ୟାଣ୍ଟ ଭିତରେ ପୁରାଇ ଦେଲେ ବିଛୁଆତି, ଯନ୍ତ୍ରଣାରେ ଛଟପଟ ହେଲେ ଛାତ୍ର। ଆଉ ଅଭିଭାବକମାନେ ମଧ୍ୟ ଏହା ଜାଣିବା ପରେ ସ୍କୁଲ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହିତ ହୋହଲ୍ଲା କରିଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କାଳିଆପାଣି କ୍ଲଷ୍ଟରର ସାରୁଆବିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କର ନାଁରେ ଆସିଛି ଏଭଳି ଗୁରୁତର ଅଭିଯୋଗ। ଅଭିଭାବକମାନେ କାଳିଆପାଣି ଥାନାରେ ଶିକ୍ଷକଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ, ଯେଉଁଥିରେ ସ୍ଥାନୀୟ ସରପଞ୍ଚ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଏବଂ କର୍ମକର୍ତ୍ତା ହସ୍ତକ୍ଷେପ କରିଥିଲେ। ଶିକ୍ଷକ ନିଜ ଦୋଷ ସ୍ୱୀକାର କରି ଏଭଳି ଘଟଣାର ପୁନରାବୃତ୍ତି ନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାର ଆପୋଷ ସମାଧାନ ହୋଇଛି।
ସାର୍ ଆସନ୍ତୁ।
ଘଟଣାକୁ ସର୍ବସାଧାରଣରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ଶୃଙ୍ଖଳାଗତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି।
ସାର୍ ଆସନ୍ତୁ, ଆସନ୍ତୁ। ସାର୍ ଆସନ୍ତୁ। ଆପଣ ତ ଜଣେ ମାଷ୍ଟର, ଆପଣ ଶିକ୍ଷା ଦେବା ବଦଳ ଯାହା ଦଉଛନ୍ତି ଛୁଆଙ୍କୁ, ମାନେ ଭଲ ଶିକ୍ଷା ଦଉଛନ୍ତି।
ସୀମା ଟପିଛି ପ୍ରଧାନ ଶିକ୍ଷକଙ୍କ ଅତ୍ୟାଚାର। ଟିଭି ସ୍କ୍ରିନ୍ରେ ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି, ଇଏ ସେହି ପ୍ରଧାନ ଶିକ୍ଷକ ଯିଏକି ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରେଇ ଦେଇଛନ୍ତି।
ସାର୍ ଆସନ୍ତୁ।
ଯେତେବେଳେ ଦଣ୍ଡମୁକ୍ତ ଶିକ୍ଷା କଥା କୁହାଯାଉଛି ଏବଂ ସ୍କୁଲରେ ଦଣ୍ଡ ଦେବାର କୌଣସି ଅଧିକାର ନାହିଁ, ଏଭଳି ସମୟରେ ପ୍ରଧାନ ଶିକ୍ଷକ ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି କେମିତି ପୁରେଇଲେ ଏବଂ ତାଙ୍କୁ ଏ ଅଧିକାର ଦେଲା କିଏ, ତାହା ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି। ଏହାପରେ ଅଭିଭାବକମାନେ ଯେତେବେଳେ ଜାଣିଲେ ତାଙ୍କ ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରେଇଛନ୍ତି ପ୍ରଧାନ ଶିକ୍ଷକ, ଯେଉଁଥିରେ ଅଭିଭାବକମାନେ ଉତ୍କ୍ଷିପ୍ତ ହୋଇ ପ୍ରଧାନ ଶିକ୍ଷକଙ୍କୁ ପଚରାଉଚରା କରିଥିଲେ।
ଶିକ୍ଷା ଦେବା ବଦଳ ଯାହା ଦଉଛନ୍ତି ଛୁଆଙ୍କୁ, ମାନେ ଭଲ ଶିକ୍ଷା ଦଉଛନ୍ତି।
ଟିକେ ଅପଡେଟ୍ ନେଇଯିବା, ସୁଜିତ ମଲ୍ଲିକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜିତ, ଟିକେ ଜାଣିବାକୁ ଚାହିଁବୁ, ଦଣ୍ଡମୁକ୍ତ ଶିକ୍ଷାଦାନ କଥା କୁହାଯାଉଛି, ବିଦ୍ୟାଳୟରେ ପିଲାମାନଙ୍କୁ କୌଣସି ଟର୍ଚର କରାଯିବ ନାହିଁ, କିନ୍ତୁ ୟା ଭିତରେ ପ୍ରଧାନ ଶିକ୍ଷକ ଯେଉଁଭଳି ଭାବରେ ଅତ୍ୟାଚାର କରିଛନ୍ତି, ପ୍ରକୃତରେ ଅପଡେଟ୍ଟା କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ ଲକ୍ଷ୍ମୀ, ଘଟଣାଟି ଗତ 17 ତାରିଖ ଦିନ ଘଟିଛି, ଯାହା ସୂଚନା ଅଛି। 17 ତାରିଖ ଦିନ ବିଦ୍ୟାଳୟରେ ପାଠପଢା ଚାଲିଥିବା ସମୟରେ ପିଲା କିଛି ଦୁଷ୍ଟାମି କରିଥିଲେ ଏବଂ ସେମାନଙ୍କୁ ଶିକ୍ଷକ ତାଙ୍କୁ ବାରଣ କରିବା ପରିବର୍ତ୍ତେ ତାଙ୍କୁ କିଭଳି ଭାବରେ ଶୃଙ୍ଖଳିତ କରିବେ ସେ ମାଧ୍ୟମକୁ ଅବଲମ୍ବନ ନ କରି ସେ ସେଠି ଯୋଉ ପାଖରେ ଥିବା ପାଇଖାନାରେ ଯୋଉ ବିଛୁଆତି ଗଛ ଥିଲା ତାର କିଛି ବିଛୁଆତି ଡାଳ ନେଇ ଆସିଥିଲେ, ପତ୍ର ନେଇ ଆସିଥିଲେ ତୋଳିକି ଏବଂ ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ ଭିତରେ ଦେହ ଭିତରେ ପୁରେଇ ଦେଇ ଭର୍ତ୍ତି କରିଦେଇଥିଲେ ବୋଲି ଯାହା ପିଲାମାନେ ଅଭିଯୋଗ କରିଥିଲେ। ଏବଂ ସାଙ୍ଗେ ସାଙ୍ଗେ ସେ ବିଛୁଆତି ପ୍ରଭାବରେ ପିଲାମାନେ ଯନ୍ତ୍ରଣାରେ ଛଟପଟ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଭିଭାବକ ମାନଙ୍କୁ ପିଲାମାନେ ଜଣେଇଥିଲେ ଏବଂ ଅଭିଭାବକ ମାନେ ୟାକୁ ନେଇକି ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲେ। ସ୍କୁଲକୁ ଆସିକି ଶିକ୍ଷକଙ୍କୁ ପଚାରିବା ସହିତ ହୋହଲ୍ଲା ମଧ୍ୟ ସ୍କୁଲ ପରିସରରେ କରିଥିଲେ। ତାପରେ ଥାନା ଅଧିକାରୀ ମଧ୍ୟ, କାଳିଆପାଣି ଥାନା ଅଧିକାରୀ ପହଞ୍ଚିଥିଲେ, ସ୍ଥାନୀୟ ସରପଞ୍ଚ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ, କର୍ମକର୍ତ୍ତା ଏମାନେ ପହଞ୍ଚିଥିଲେ। ପହଞ୍ଚିକି ବୁଝାସୁଝା କରିବା ପରେ, ଘଟଣା ବୁଝିବା ପରେ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ତେବେ ଶିକ୍ଷକ ତତ୍କ୍ଷଣାତ୍ ସେଇଥିରୁ ନିବୃତ୍ତ କିଭଳି ଭାବରେ ନିଜକୁ ବଞ୍ଚେଇବେ ସେଥିପାଇଁ ସେ କାକୁତି ମିନତି କରିଥିଲେ ଅଭିଭାବକଙ୍କ ନିକଟରେ ଏବଂ କ୍ଷମା ପ୍ରାର୍ଥନା କରିଥିଲେ। ତା ସହିତ ଲିଖିତ ଭାବରେ ଗୋଟେ ସ୍ୱୀକାରୋକ୍ତି ଦେଇଥିଲେ ଯେ ଏମିତି ଭୁଲ ଆଉ ଜୀବନରେ ସେ କରିବେ ନାହିଁ। ଏଭଳି ଲେଖିକି ଦେବା ପରେ ଘଟଣାର ପୋଲିସ ପକ୍ଷରୁ ରଫାଦଫା କରାଯାଇଥିବା ସୂଚନା ମିଳିଛି। ତେବେ ଥାନା ଅଧିକାରୀଙ୍କୁ ପଚାରିବା ବେଳକୁ ସେ ମଧ୍ୟ ଏ ସମ୍ପର୍କରେ କୌଣସି ତଥ୍ୟ ଦେଉନାହାନ୍ତି, ନିରୁତ୍ତର ରହୁଛନ୍ତି। ଏବଂ ସ୍ଥାନୀୟ ଯୋଉ ଅଭିଭାବକ ମାନେ ଏ ଅଭିଯୋଗ କରିଥିଲେ, ଏ ଘଟଣାକୁ ନେଇକି ସାଧାରଣରେ ନିନ୍ଦା କରାଯାଇଛି। ସାଧାରଣ ଲୋକମାନେ ଶିକ୍ଷକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଲକ୍ଷ୍ମୀ,
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରଧାନ ଶିକ୍ଷକ ଯେଉଁଭଳି ଭାବରେ ନିଜେ ଭୁଲ ସ୍ୱୀକାର କରିଛନ୍ତି ଏବଂ କେଉଁ ପରିସ୍ଥିତିରେ କାହିଁକି ସେ ଏଭଳି ଭାବରେ ଦଣ୍ଡମୁକ୍ତ ଶିକ୍ଷାଦାନ କଥା କୁହାଯାଉଥିବା ବେଳେ ପିଲାଙ୍କୁ ଅତ୍ୟାଚାର କଲେ, ସେ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଯାହା ସୂଚନା ମିଳୁଛି ଶିକ୍ଷକଙ୍କ ନାଁରେ ମଧ୍ୟ ଅନ୍ୟାନ୍ୟ ଗୁରୁତର ଅଭିଯୋଗ ଆସୁଛି, ଯେଭଳି କି ସିଏ ଜଣେ ନିଶାସକ୍ତ ଶିକ୍ଷକ, ମଦ୍ୟପାନ ବୋଲି ଅଭିଯୋଗ ଆସୁଛି ଏବଂ ହୁଏତ ନିଶାସକ୍ତ ଅବସ୍ଥାରେ ଏଭଳି ଭୁଲ କରିଥାଇ ପାରନ୍ତି ବୋଲି ଯାହା ଚର୍ଚ୍ଚା ହଉଛି। ତେବେ ଘଟଣାର ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, କେଉଁ କାରଣ ପାଇଁ ଏଭଳି ଘଟଣା ଘଟିଲା। ଗୋଟେ ଶିକ୍ଷାନୁଷ୍ଠାନ ଭଳି ପବିତ୍ର ଶିକ୍ଷାନୁଷ୍ଠାନରେ ଏଭଳି ଘଟଣା ଘଟିବା ଗୋଟେ ସାଧାରଣ ଜିନିଷ ନୁହେଁ। ଆକୁ ନେଇକି ମଧ୍ୟ ବିଭିନ୍ନ ସ୍ଥାନରେ ନିନ୍ଦା କରାଯାଉଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି।
ନିୟତର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ଯେଉଁ ଖବର ଆମେ ଆପଣଙ୍କୁ ଜଣାଉଛୁ ଯେ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଭିତରେ ବିଛୁଆତି ପୁରେଇ ଦେଇ ମଧ୍ୟ ଶିକ୍ଷକ, ପ୍ରଧାନ ଶିକ୍ଷକ ପୁରେଇ ଦେଇଥିଲେ ଏବଂ ଯାହାକୁ ନେଇ ମଧ୍ୟ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା ଏବଂ ଅଭିଭାବକମାନେ ଶିକ୍ଷକଙ୍କୁ ପଚାରିଥିଲେ ଏବଂ ଥାନାରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ। ୟା ଭିତରେ ଆପୋଷ ବୁଝାମଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏମିତି କେବେ ଭୁଲ କରିବେ ନାହିଁ ବୋଲି ପ୍ରଧାନ ଶିକ୍ଷକ କହିବା ପରେ ବର୍ତ୍ତମାନ ମାମଲା ଟିକେ ଯଦିଓ ଶାନ୍ତ ପଡ଼ିଛି, ତଥାପି ଏହା ଭିତରେ ମଧ୍ୟ ଶୃଙ୍ଖଳାଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାଧାରଣରେ ଦାବି କରାଯାଉଛି। ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ।